ସେଇଟା ଗୋଟେ କମେଡି ବାଲା ସଙ୍ଗ ଥିଲା ଯୋଉଟା ହିମ୍ କ୍ଲିମ୍ ବସ୍ ଡବା ଭିତରେ ପସ୍, ଭାଇ ସେଟା ପୁରା ବୋବାଲ ହେଇଥିଲା, ବଢ଼ିଆ ହେଇଥିଲା।
ଫାର୍ଷ୍ଟ କଥା, ଓଡ଼ିଆରେ ଏତେ ଭଲ ହରର ମୁଭି ମାନେ ବହୁତ କମ୍ ଦେଖିବାକୁ ମିଳେ, ତ ଏଇଟା ତ ନିହାତି ଭାବେ ରେକର୍ଡ ବନେଇବ।
ମ୍ୟାଡ଼ାମ, କୋଉ ସିନେମା ଦେଖିଲେ?
ମନ୍ତ୍ରମୁଗ୍ଧ।
କେମିତି ଲାଗିଲା?
ବହୁତ ବଢ଼ିଆ ଥିଲା, ଆକ୍ଟିଂ ସବୁ ବହୁତ ବଢ଼ିଆ ଥିଲା, ଷ୍ଟୋରିରେ ବହୁତ ଟ୍ୱିଷ୍ଟ ଥିଲା, ବଢ଼ିଆ ଲାଗିଲା। ମୁଁ ପୁରା ମନ୍ତ୍ରମୁଗ୍ଧ ହେଇଗଲି ଦେଖି।
ଭଲ ସିନ୍ ଯୋଉଟା କି ଆପଣଙ୍କ ମନକୁ ଛୁଇଁଛି, ସେମିତି କ'ଣ ଅଛି?
ସେଇଟା ଗୋଟେ କମେଡି ବାଲା ସଙ୍ଗ ଥିଲା ଯୋଉଟା ହିମ୍ କ୍ଲିମ୍ ବସ୍ ଡବା ଭିତରେ ପସ୍, ଭାଇ ସେଟା ପୁରା ବୋବାଲ ହେଇଥିଲା, ବଢ଼ିଆ ହେଇଥିଲା।
ଭୂତକୁ ପ୍ରେମ କରିବା କେମିତି କଲେ?
ଭୂତକୁ ପ୍ରେମ କରିବା ସେମାନେ କରିଛନ୍ତି ତ ସେମାନେ ଜାଣିଥିବେ। ମୋର
ଲାଇଫରେ ଯଦି ଆସେ?
ହଁ, ଠିକ ଅଛି, ଭଲ question।
ମୋ ଲାଇଫରେ ମୁଁ ସେମିତିଆ ଯଦି ଗଲି କୋଉ ମାନେ ମଲ୍ ହେରିକା ସେମିତି।
ଆପଣ ରିଅଲ ରହିବେ, ଆପଣଙ୍କର ପୁଅ ଯିଏ ରହିବେ ସିଏ ଭୂତ।
ହଁ, ଡେଫିନେଟଲି ସମସ୍ତେ ମଣିଷକୁ ଭଲ ପାଉଛନ୍ତି, ମୁଁ ଟିକେ ଭୂତକୁ ଭଲ ପାଇବି, ଦେଖିବି। ଲଭ୍ଟା ଖାଲି ମଣିଷ ଦେଖିକି କରାଯାଏନି, ସେଇଟା ଗୋଟେ ସୋଲ୍ ଦେଖିକି କରାଯାଏ, ଭଲ ସୋଲ୍ ଦେଖିକି କରାଯାଏ। ଯଦି ଭୂତର ଭଲ ସୋଲ୍ ଅଛି, ଦେନ୍ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଗୀତ ଥିଲା ବହୁତ ରୋମାଣ୍ଟିକ ସଙ୍ଗ, ଆପଣଙ୍କୁ କେମିତି ଲାଗିଲା?
ବଢ଼ିଆ ଲାଗିଲା। ସେଟା ସାଙ୍ଗେ ସାଙ୍ଗେ ସରିଗଲା। ମୁଁ ଭାବୁଥିଲି ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଢ଼ିଥାନ୍ତା, ଆଉ ଟିକେ ରୋମାଣ୍ଟିକ୍ ନା, ଆଉ ଟିକେ ଲମ୍ବା ହେଇଥାନ୍ତା, ଆଉ ଟିକେ ବେଶୀ ହେଇଥାନ୍ତା, ବଢ଼ିଆ ଲାଗୁଥିଲା ମାନେ।
କେତେ ମଜା ନେଲେ ଆପଣ?
ବହୁତ ମଜା ନେଲୁ ଆମେ। ତା ଭିତରେ ବି ଥିଏଟର ଭିତରେ ବହୁତ କିଛି ମାନେ ସବୁ ଲୋକମାନେ କହୁଥିଲେ, ଯେତେବେଳେ ସିନ୍ ଆସୁଥିଲା ସମସ୍ତେ ଚିଲଉଥିଲେ, ବହୁତ ମଜା ଲାଗିଲା, ବଢ଼ିଆ ଲାଗିଲା। ଡେଫିନେଟଲି ଏଇଟା ଏତେ ବଢ଼ିଆ ମୁଭି ହେଇଛି, ହାଉସଫୁଲ୍ ତ ବନତା ହେ, ମାନେ ବଢ଼ିଆ ହିଁ ହେଇଛି। ତା ଷ୍ଟୋରି, ଆକ୍ଟିଂ, ଗୀତ ସବୁ ଏତେ ଭଲ ହେଇଛି ଯେ ଲୋକମାନେ ନ ଆସିକି ଆଉ ଯିବେ କୁଆଡ଼େ? ହିନ୍ଦୀ ସିନେମା କଥା ରହିଲା, ସେତେବେଳେ ମଝିରେ ଟିକେ କ'ଣ ହେଇଯାଇଥିଲା, ହିନ୍ଦୀ ସିନେମା ପ୍ରତି ଲୋକମାନେ ଆଟ୍ରାକ୍ଟେଡ଼ ହେଇଥିଲେ, ବଟ୍ ଏବେ ଓଡ଼ିଶାର ଆକ୍ଟ୍ରେସ୍ ମାନେ ଏତେ ବଢ଼ିଆ ଆକ୍ଟିଂ କରୁଛନ୍ତି ଆଉ ଏତେ ବଢ଼ିଆ ସବୁ ଆସୁଛି, ତାର ମାନେ ଥିମ୍ ଆସୁଛି ଆଉ ଲୋକମାନେ ବହୁତ ପରିଶ୍ରମ କରୁଛନ୍ତି। ଏବେ ତ ଫିଲ୍ମ ଦେଖିବ ତ ଓଡ଼ିଶାର ଫିଲ୍ମ ଦେଖିବ।
ପ୍ରଡକ୍ସନ ହାଉସକୁ କ'ଣ କହିବେ?
ମୁଁ କହିବି କି ବହୁତ ବଢ଼ିଆ ହେଇଛି ଫିଲ୍ମ, ଏମିତି ଆମକୁ ଭଲ ଭଲ ଫିଲ୍ମ ଦେଇ ଚାଲନ୍ତୁ, ଆମେ ଆସିକି ଥିଏଟରରେ ଦେଖିକି ମଜା ଦେବୁ, ବାଇଟ୍ ଦେବୁ, ଖୁସି ହେବୁ, ଯିବୁ, ଆଉ କ'ଣ।
ମୁଗ୍ଧ ଏଟା ହେଲୁ ଯେ ମାନେ ଟାଇଟଲ୍ ହିସାବରେ ମୁଭି ପୁରା ଆକ୍ୟୁରେଟ୍ ହେଇଛି ଆଉ କମେଡ଼ି ଯେମିତି ଆମର ଥିଏଟର ମାନେ ଟ୍ରେଲର ପୂର୍ବରୁ ଆମକୁ ହିଣ୍ଟ ଦିଆହେଇଥିଲା କି ଏଇଟା ହରର ପ୍ଲସ୍ କମେଡ଼ି, ତ ପୁରା ଆକ୍ୟୁରେଟ୍ ସେମ୍ ଜିନିଷ ହିଁ ହେଇଛି। ହରର ଯେତିକି ଅଛି ତାଠୁ ବେଶୀ କମେଡ଼ି ଥିଲା। ମାନେ ଡ୍ୟୁରିଂ ଦ ମୁଭି ଟାଇମ୍ ଆମେ ପୁରା ହସିଛୁ, ଏମିତିକି ଇମୋସନାଲ୍ ପାର୍ଟରେ ବି ସେ ଗୋଟେ ଗୋଟେ କମେଡ଼ିର ତଡ଼କା ଦେଉଥିଲେ, ତ ବହୁତ ହି ବଢ଼ିଆ ହେଇଛି ମୁଭି। ମୁଁ ତ କହିବି ଏଇଟା ପୁରା 100% ସିଲେକ୍ଟିଭ୍ ଆମ ଜେନଜିଜ୍ ମାନଙ୍କ ପାଇଁ। ତ ମୁଁ ତ କହିବି ସମସ୍ତେ ଆସିକି ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ମାନେ ଏମିତି ଗୋଟେ ବି ପାର୍ଟ ନାହିଁ ଯେଉଁଠିକି ଆପଣ ମାନେ କହିବେ ଯେ ନାଇଁ, ଏଇଟା ଭଲ ଲାଗୁନି। ମାନେ ପୁରା ହୋଲ୍ ମୁଭି ବହୁତ ଭଲ ହେଇଛି। ଆଉ ଫାର୍ଷ୍ଟ କଥା, ଓଡ଼ିଆରେ ଏତେ ଭଲ ହରର ମୁଭି ମାନେ ବହୁତ କମ୍ ଦେଖିବାକୁ ମିଳେ, ତ ଏଇଟା ତ ନିହାତି ଭାବେ ରେକର୍ଡ ବନେଇବ।